ମାଲକାନଗିରିରେ ସାର କଳାବଜାରୀ। ବସ୍ତାର ଦାମ 270 ଟଙ୍କା, ହେଲେ 600 ଟଙ୍କାରେ ବିକୁଛନ୍ତି ଦଲାଲ। ସାର ଗୋଦାମରେ ତାଲା ମାରିବା ସହିତ ଆନ୍ଦୋଳନକୁ ଓହ୍ଲାଇଲେ ସିଆଡ଼ିମାଳ ଗାଁ ଲୋକେ। ସେପଟେ ଚିରାଚରିତ ପ୍ରତିକ୍ରିୟା ରଖିଲେ ଜିଲ୍ଲା କୃଷି ଅଧିକାରୀ। କୋରାପୁଟବାସୀଙ୍କୁ ଡରାଇଲାଣି ଡେଙ୍ଗୁ। ସେପଟେ ସହର ସାରା ପାହାଡ଼ ଭଳିଆ ଗଦା ହୋଇ ରହିଛି ଅଳିଆ ଆବର୍ଜନା, ବଢୁଛି ମଶାଙ୍କ ଦୌରାତ୍ମ୍ୟ। ସଫାସଫି ପ୍ରତି ପୌର କର୍ତ୍ତୃପକ୍ଷଙ୍କର ନଜର ନାହିଁ। କାନ୍ଥ ବାଡ଼ରେ ସଚେତନତା ପୋଷ୍ଟର ମାରି ଚୁପ୍ ବସିଛି ପରିଷଦ। ମୁଣ୍ଡ ଉପରେ ମୃତ୍ୟୁର ଫାଶ, ଛାତ ଉପରେ ବିଲ ମଝିରେ ବିପଦ ସଂକୁଳ ଅବସ୍ଥାରେ ଝୁଲୁଛି 11 କେଭି ବିଦ୍ୟୁତ ତାର। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ବି ଫଳ ଶୂନ। ଅଘଟଣକୁ ବୋଧେ ଅପେକ୍ଷା କରିଛନ୍ତି କର୍ତ୍ତୃପକ୍ଷ। ଏବଂ ମଦ ପିଇ ହିତାହିତ ଜ୍ଞାନ ହରାଉଛି ପୁଅ। ବିନା କାରଣରେ ବୃଦ୍ଧା ମା ଏବଂ ଭିନ୍ନକ୍ଷମ ବାପାଙ୍କୁ ମାଡ଼ ମାରିବା ସହିତ ଖାଇବାକୁ ଗଣ୍ଡେ ବି ଦେଉନି। ପରିଣତ ବୟସରେ ଆନନ୍ଦପୁର ଥାନାର ଦ୍ୱାରସ୍ଥ ହେଲେ ଡଙ୍କିଆ ଗାଁର ଦମ୍ପତି।